ନମସ୍କାର, ସ୍ୱାଗତ କରୁଛି ଆମର କେବି ନ୍ୟୁଜ୍ ଓଡ଼ିଶାକୁ। ତେବେ ବାହାରିନ ଓଡ଼ିଆ ସମାଜ ତରଫରୁ 89ତମ ଉତ୍କଳ ଦିବସ ପାଳନ। ତେବେ ସୂଚନା ଅନୁସାରେ ବାହାରିନର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ 89ତମ ଉତ୍କଳ ଦିବସ ଧୁମଧାମରେ ପାଳନ କରିଛନ୍ତି। ଏଥିରେ 100 ଓଡ଼ିଆ ପରିବାର ସମେତ 300ରୁ ଅଧିକ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ବାହାରିନରେ ଥିବା ଭାରତୀୟ ଦୂତାବାସ ଆମ୍ବାସାଡର ଶ୍ରୀଯୁକ୍ତ ବିନୋଦ ଜାକବଙ୍କ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଶାର ଖ୍ୟାତନାମା ଦଶଭୁଜା କୋଟିପୁଅ ଓଡ଼ିଶୀ ନୃତ୍ୟ, ଓଲିଉଡ଼ର ଆଗଧାଡ଼ିର ନାୟିକା ଭୂମିକା ଦାସ, ଅଭିନେତା ଦୀପକ କୁମାର, ଗାୟିକା ଜାଗୃତି ମିଶ୍ର ଓ ସାମ୍ବାଦିକ ମନୋଜ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ ସମ୍ପାଦିକା ପ୍ରିୟମ୍ବଦା ସାହୁଙ୍କ ଅଧ୍ୟକ୍ଷତାରେ କୋରାପୁଟ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ ଓ କମେଡି ପ୍ରଦର୍ଶନ ହୋଇଥିବା ବେଳେ କଳାକାର ଏବଂ ଅନୁଷ୍ଠାନକୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବାହାରିନ ଓଡ଼ିଆ ସମାଜର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ ସ୍ୱାଗତ ଭାଷଣ ପରେ ଆରବ ଦେଶର ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଦେବଲୋକନାଥ ମହାନ୍ତି ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇ ବୋଲି କହିଥିଲେ। ସଂଗଠନର କୋଷାଧ୍ୟକ୍ଷ ଶିବାଶିଷ ମହାନ୍ତି, କ୍ରୀଡ଼ା ସମ୍ପାଦକ ଲକ୍ଷ୍ମୀକାନ୍ତ ନନ୍ଦଙ୍କ ମୁଖରୁ "ଆମେ ଓଡ଼ିଆ, ଆମ ଭାଷା ବଢ଼ିଆର ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପ୍ରଭୁଙ୍କ ସମେତ ଅନ୍ୟାନ୍ୟ ଦେଶପ୍ରେମୀଙ୍କ ସ୍ମୃତିଚାରଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାଙ୍ଗଣରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟଦର୍ଶୀ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ "ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ" କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିସହିତ ଅନ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନେତ୍ରୀ ଭୂମିକା, ଅଭିନେତା ଦୀପକ ଓ ଗାୟିକା ଜାଗୃତିଙ୍କ ନୃତ୍ୟ ଓ ଗୀତରେ ଦର୍ଶକ ଝୁମିଥିଲେ। ଏଥିସହିତ ଦଶଭୁଜ କୋଟିପୁଅ ନୃତ୍ୟ ପରିଷଦର ମୁଖ୍ୟ ବସନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରୁ ଆସିଥିବା ବହୁତ କଳାକାର ନିଜର ସୁନ୍ଦର ନୃତ୍ୟ ମାଧ୍ୟମରେ ପ୍ରବାସୀ ଓଡ଼ିଆଙ୍କ ମନ ଜିଣିଥିଲେ। ଅନୁଷ୍ଠାନର ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳତା ତୁଲାଇବା ପାଇଁ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ନୃତ୍ୟ ଗୀତର ତାଳେ ତାଳେ ଝୁମିବା ସହ କମେଡି ନାଟକର ମଜା ଉଠାଇଥିଲେ। ଏଥିସହିତ ସମସ୍ତ ପରିବାର ଓଡ଼ିଆ ଭାଇଚାରାର ମନୋଭାବ ରଖି ଓଡ଼ିଆ ଖାଦ୍ୟ ଖାଇ ଖୁସି ମନାଇଥିଲେ। ସର୍ବଶେଷରେ ସଂଗଠନର ଯୁଗ୍ମ ସମ୍ପାଦକ ଦିଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ସାର୍, ଆପଣଙ୍କ ନାଁ?
ମୋ ନାଁ କିଶୋର କୁମାର ଦାସ।
ସାର୍, ଓଡ଼ିଆ ସମାଜ ପକ୍ଷରୁ, ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଉତ୍କଳ ଦିବସ ହେଲା, ତାର ଆଭିମୁଖ୍ୟ କ'ଣ ରହିଛି? କାର୍ଯ୍ୟକ୍ରମ ସରିଲା ପରେ କେମିତି ଫିଲ୍ କରୁଛନ୍ତି?
ଆମେ ଅନେକ ବର୍ଷ ହେଲା ଏଇ ଉତ୍କଳ ଦିବସ କରିଆସୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା, ଆମର ଯେଉଁ ପିଲାମାନେ ଏଇଠି ଆସିଲେ, ଯେଉଁମାନେ ପିଲା ଯେଉଁ ପରିବାର ବାହାରେ ରହୁଛନ୍ତି, ସେମାନେ ଆମର ଯେଉଁ ସଂସ୍କୃତିରୁ ଦୂରେଇକି ରହୁଛନ୍ତି। ଆମର ଏଇଟା କରିବା ପ୍ରଥମ ଉଦ୍ଦେଶ୍ୟ ହେଉଛି ସେମାନେ ସଂସ୍କୃତି ବିଷୟରେ ଜାଣିବେ, ଆମର କେମିତି କାର୍ଯ୍ୟକ୍ରମ ହୁଏ, କ'ଣ ହୁଏ, ଯେଉଁ ପିଲାମାନେ ବି ଶିଖୁଛନ୍ତି। ତମେ ତ ନିଜେ ଦେଖିଲ ଯେ ଓଡ଼ିଆରେ କେମିତି ପିଲାମାନେ କରୁଛନ୍ତି ଏବଂ ଧୀରେ ଧୀରେ କେମିତି ସେଟା ଜାଣୁଛନ୍ତି। ଖାଲି ସେତିକି ନୁହଁ, ସବୁ ପରିବାରକୁ, ପିଲାମାନଙ୍କୁ ସବୁ ଏକାଠି କରିବା ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ। ଆମେ ଆଶା କରୁଛୁ ଜଗନ୍ନାଥଙ୍କର କୃପାରୁ ଏଇଟା ଧୀରେ ଧୀରେ ଆଗକୁ ବଢ଼ୁ ଏବଂ ଓଡ଼ିଆ ଭାଷା ସଂସ୍କୃତି ଏଇ ବାହାରେ, ଦେଶ ବାହାରେ, ଓଡ଼ିଶା ବାହାରେ ଏଇଟା ବଜେଇ ରହୁ। ଜୟ ଜଗନ୍ନାଥ।
ନା?
ପ୍ରିୟମ୍ବଦା ସାହୁ।
କାର୍ଯ୍ୟକ୍ରମ କେମିତି ରହିଲା? କେତେ ଏନ୍ଜୟ କଲେ ଆପଣ?
ଆଉଟଷ୍ଟାଣ୍ଡିଂ। ଯେତେ ଯେତେ ବର୍ଷ ହେଇଛି ଏଠି ଉତ୍କଳ ଦିବସ, this is the best one. ଆଉ ବହୁତ ଏନ୍ଜୟ କଲୁ ଆମେ। ଆଉ ପିଲାମାନଙ୍କ ପରଫର୍ମାନ୍ସ ଭଲ ଥିଲା, ଷ୍ଟାର ମାନଙ୍କ ପରଫର୍ମାନ୍ସ ଭଲ ଥିଲା। Specially thanks to Gotipua team, they are very outstanding performer and we enjoyed a lot.
ଆଜି ଓଡ଼ିଶାକୁ ମିସ୍ କଲେ ନା ଓଡ଼ିଆ ଓଡ଼ିଆ ଲାଗିଲା ଏଇଠି ଓଡ଼ିଶା?
ଏଇଠି ହିଁ ଓଡ଼ିଆ ଓଡ଼ିଆ ଲାଗିଲା। ଆମେ କୋଉଠି ବାହାରିନରେ ଅଛୁ ବୋଲି ଲାଗିଲାନି। ଏଠି ଯେମିତି ଲାଗୁଛି ଆମେ ଓଡ଼ିଶାରେ ଅଛୁ, ଉତ୍କଳ ଦିବସ ଏଇ ଓଡ଼ିଶାରେ ହିଁ ସେଲିବ୍ରେସନ କରୁଛୁ। ଲାଗିଲାନି କି ଆମେ ବାହାରିନରେ ରହିକି ଉତ୍କଳ ଦିବସ ସେଲିବ୍ରେସନ କରୁଛୁ।
କେତେ ଖୁସି ଆପଣମାନେ?
ବହୁତ ଖୁସି, ବହୁତ ଖୁସି। ଏ ଖୁସି କଣ୍ଟିନ୍ୟୁ ରହିବ ଅବିକା ୱାନ୍ ମନ୍ଥ ପର୍ଯ୍ୟନ୍ତ। ଆମେ ଭାବିବୁ ଆମେ କ'ଣ କରିଥିଲୁ ଆଜି।
ଆଜି କାର୍ଯ୍ୟକ୍ରମ କେମିତି ରହିଲା?
କାର୍ଯ୍ୟକ୍ରମ ବହୁତ ଭଲ ରହିଲା। ଗୋଟେ ବଢ଼ିଆ ଜିନିଷ ହେଲା, ଆମର ଆମ୍ବାସଡ଼ର ଓଡ଼ିଆରେ କଥାବାର୍ତ୍ତା କଲେ, ଯେଉଁଟାକି ଆମେ ଓଡ଼ିଆ ହିସାବରେ we are very proud of that ଏବଂ ତାଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ବେହେରିନ ଓଡ଼ିଆ ସମାଜ ଯେଉଁଟା ଏଇଟା କରୁଛି, ଆଟଲିଷ୍ଟ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମର ଭାଷା, ଆମର ମାନ ସମ୍ମାନ, ଆମର ନିଜତ୍ୱ ଆମେ ଏଇଟାରେ ଏହା ଦ୍ୱାରା ବୁଝିପାରୁଛୁ।
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ମହାନ୍ତି।
କ'ଣ ଅଛନ୍ତି ଆପଣ ଏଇ?
ମୁଁ ବାହାରିନ ଓଡ଼ିଆ ସମାଜର ସଭାପତି।
କାର୍ଯ୍ୟକ୍ରମ ସାର୍ ଦେଖୁଛନ୍ତି,
ଏ କାର୍ଯ୍ୟକ୍ରମଟା ଆମର ହୃଦୟର। ଏ କାର୍ଯ୍ୟକ୍ରମଟା ବହୁତ ଆମକୁ ମାନେ ଛୁଇଁଛି, କାରଣ ଆମେ 4000 କିଲୋମିଟର ଓଡ଼ିଶାରୁ ଦୂରରେ ରହିଲୁ ମଧ୍ୟ ମାଆର ମମତାକୁ କେବେ କ'ଣ କିଏ ଭୁଲି ହୁଏ? ସେଇ ମମତାକୁ ରଖିକିରି ଆମେ ସବୁ ବର୍ଷ ଉତ୍କଳ ଦିବସ ପାଳନ କରି ଆସୁଛୁ। ଆମର ସବୁ ଓଡ଼ିଆ, ଏଠି ଯେତେ ଓଡ଼ିଆ ଅଛନ୍ତି।
Bureau report, KB news Odisha.